ସାର୍, କ୍ୟୁନେଟ୍ର ଫ୍ରାଞ୍ଚାଇଜି ନେଇଥିବା ଜଣେ ଅଭିଯୁକ୍ତକୁ ଧରାହେଇଛି ସିଙ୍ଗାପୁର ବେସ୍ କମ୍ପାନୀର।
ଶରତ ଆଉ ଟିକେ
କିନ୍ତୁ ଓଡ଼ିଶାରେ ଯେଉଁ ଠକେଇ କରାହେଇଥିଲା 1 କୋଟି 20 ଲକ୍ଷ ଟଙ୍କାର, କେମିତି କ'ଣ ଠକେଇ ହେଇଥିଲା, ଅଭିଯୁକ୍ତ ଜଣକ କିଏ ଆଉ କ'ଣ କ'ଣ ଅଭିଯୋଗ ସବୁ ହେଇଥିଲା?
ଆମର କ୍ୟୁନେଟ୍ ମଲ୍ଟି ଲେଭେଲ୍ ମାର୍କେଟିଂ ସେ ସଂକ୍ରାନ୍ତରେ ଆମର କେସ୍ ନମ୍ବର EOW 17/19 ଗୋଟେ କେସ୍ ହେଇଥିଲା ଏବଂ ଯାହାର ଗୋଟେ ଫ୍ରାଞ୍ଚାଇଜ୍ ବିହାନ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ତାର ଏଠି ଯେଉଁ ସେମାନେ ଏଜେଣ୍ଟ ଥିଲେ, ସେମାନେ ଗୋଟେ ପିରାମିଡ଼ିକ୍ ଷ୍ଟ୍ରକ୍ଚର ୱେରେ ସେମାନେ ଗୋଟେ ମନି ସାର୍କୁଲେସନ୍ ସ୍କିମ୍ ସେ କରିଥିଲେ ଏବଂ ଯାହାଫଳରେ ଆମର କେସ୍ ହେଇଥିଲା। ମୁଁ ୟା ପୂର୍ବରୁ ଏଥିରେ ଚାରିଜଣ ଆକ୍ୟୁଜ୍ ଆରେଷ୍ଟିଂ ଫରୱାର୍ଡ଼ ହେଇଥିଲେ। ଆମେ ଗତକାଲି ଅରବିନ୍ଦ କୁମାର ନାମକ ଅନ୍ୟତମ ଅଭିଯୁକ୍ତକୁ ଗିରଫ କରିଛି ଏବଂ ସେ ଆଜି କୋର୍ଟ ଚାଲାଣ କରୁଛନ୍ତି।
ସେ କ'ଣ ଇଏ ମୁଖ୍ୟ ଅଭିଯୁକ୍ତ ମୁଖ୍ୟ ଥିଲା ନା କ'ଣ? ୟାର କାମଟା କ'ଣ ଥିଲା?
ଇଏ ଇଣ୍ଡିଭିଜୁଆଲ ରିପ୍ରେଜେଣ୍ଟେଟିଭ୍, ତାଙ୍କର ଗୋଟେ ଅଛି, ପୋଷ୍ଟ ଅଛି ଇଣ୍ଡିଭିଜୁଆଲ ରିପ୍ରେଜେଣ୍ଟେଟିଭ୍।
ଇଏ ହିଁ ଲୋକମାନଙ୍କୁ କନଭିନ୍ସ କରୁଥିଲା?
ହଁ, ଏମାନେ ସମସ୍ତଙ୍କର ସେ ଗୋଟେ ପିରାମିଡ଼ିକ୍ ଷ୍ଟ୍ରକ୍ଚର ତାଙ୍କର। ସିଏ ପୁରୁଣା କଷ୍ଟମରମାନଙ୍କୁ ଯେଉଁ ପଇସା ସେମାନେ ଇନଭେଷ୍ଟ କରି ନୂଆ କଷ୍ଟମରକୁ ଆପଏଣ୍ଟମେଣ୍ଟ କରିକି ସେ ନୂଆ କଷ୍ଟମର ପାଖରେ ଯେଉଁ ପଇସା ସଂଗୃହୀତ ହେଉଥିଲା, ସେ ପୁରୁଣାକୁ କିଛି କିଛି ପେମେଣ୍ଟ କରୁଥିଲେ। ତାପରେ they defaulted in making any service return.
Sir, ଏଇଟା ମାନେ କ'ଣ ବ୍ରାଞ୍ଚେସ୍ ଖୋଲିକିରି କରୁଥିଲେ ନା?
କ୍ୟୁନେଟ୍ର ଫ୍ରାଞ୍ଚାଇଜ୍ ହେଉଛି ବିହାର ଇଣ୍ଡିଆ।
ମାନେ ସେ କ'ଣ ବ୍ରାଞ୍ଚ ମାନେ ଏମିତି ଖୋଲୁନଥିଲେ କିଛି? ସେ ବ୍ରାଞ୍ଚ ଖୋଲୁଥିଲେ, ଚେନ୍ ସିଷ୍ଟମ୍ କରିକି?
ହଁ, ଚେନ୍ ସିଷ୍ଟମ୍ ଏଇଟା ଗୋଟେ ଥିଲା। ଏଇଟା ଗୋଟେ ଅନଲାଇନ୍ ଥିଲା, ମଲ୍ଟି ଲେଭେଲ୍ ମାର୍କେଟିଂ ସିଷ୍ଟମ୍। ଏଇଟା ହେଉଛି ବେସ୍ଡ ଆଟ୍ ହଂକଂ, ତାର ଫ୍ରାଞ୍ଚାଇଜ୍ ଥିଲା ଆମର ଇଣ୍ଡିଆ।
ସାର୍, କେବେଠୁ ଏମାନେ ଏସବୁ କରୁଥିଲେ ତାହେଲେ ଏମିତି?
ଏ ସେମାନେ କରୁଥିଲେ, ଯଥେଷ୍ଟ ଆଗରୁ କରୁଥିଲେ, କିନ୍ତୁ ଯେତେବେଳେ ଆମ ପାଖକୁ ଆସିଲେ 2019ରେ, ଏଟା ଆମ ନୋଟିସ୍କୁ ଆସିଲା।
ସାର୍, ରାକେଟର କ'ଣ ମାଷ୍ଟର ମାଇଣ୍ଡ ସେମିତି କିଏ ଅଛନ୍ତି ନା କେମିତି କ'ଣ?
ନାଇଁ, that is ମାନେ all the accused are part of conspiracy. ଏଠି ଯେଉଁମାନେ person to conspiracy, they are doing this.
Sir, ଓଡ଼ିଶାରେ କ'ଣ କେତେଟା ବ୍ରାଞ୍ଚ ଖୋଲିଥିଲା କ'ଣ?
ଓଡ଼ିଶା ସବୁ ଇଣ୍ଡିଭିଜୁଆଲ ଲୋକମାନେ, ତାଙ୍କର ଯେଉଁମାନେ ଏଜେଣ୍ଟ ଥିଲେ, ସେମାନେ ତଥାପି ଅନଲାଇନ୍ ସେ କରିଥିଲେ।
Thank you sir.
Sir.